ଭେନେଜୁଏଲାର ରାଜଧାନୀ କାରାକାସର ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ବର୍ତ୍ତମାନ ସମୟରେ ସ୍ଥିତି ପୂର୍ବତନ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ସେନା ଗିରଫ କରିବା ପରେ ଦେଶରେ ରାଜନୈତିକ ଅସ୍ଥିରତା ଚରମ ସୀମାରେ ପହଞ୍ଚିଛି। କାରାକାସ ସ୍ଥିତ ରାଷ୍ଟ୍ରପତି ଭବନ ନିକଟରେ ପ୍ରବଳ ଗୁଳିମାଡ଼ ଏବଂ ସଂଘର୍ଷ ଘଟିଛି। ଆକାଶରେ ଡ୍ରୋନ୍ ଉଡ଼ୁଥିବା ଦେଖାଯିବା ପରେ ସୁରକ୍ଷା ବଳ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା। ଇଏ ଘଟଣା ସାରା ସହରରେ ଆତଙ୍କ ଖେଳାଇଛି। ଆମେରିକା ଅପରେସନ ଆବସଲ୍ୟୁଟ୍ ରିଜଲ୍ଭ ମାଧ୍ୟମରେ ମାଦୁରୋଙ୍କୁ ଗିରଫ କରାଯାଇ ନ୍ୟୁୟର୍କ ନିଆଯିବା ପରେ ଡେଲସି ରୋଡ୍ରିଗୁଏଜ ଅନ୍ତରୀଣ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି। ଶପଥ ପାଠ ବେଳେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ସରକାର ଦାବି କରୁଥିବା ମଧ୍ୟ ସାଧାରଣ ଜନତାଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଭେନେଜୁଏଲାରେ ଭୟଙ୍କର ଗୁଳିମାଡ଼ ଓ ବିସ୍ଫୋରଣ। ଅନ୍ତରୀଣ ରାଷ୍ଟ୍ରପତି ଭାବରେ ଡେଲସି ରୋଡ୍ରିଗୁଏଜ ଶପଥ ନେବାର କିଛି ଘଣ୍ଟା ପରେ ହିଂସା ଘଟିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଗୁଳିକାଣ୍ଡରେ ଆମେରିକାର କୌଣସି ସମ୍ପୃକ୍ତ ନଥିବା ସ୍ପଷ୍ଟ କରାଯାଉଛି। ସ୍ଥାନୀୟ ସୁରକ୍ଷା ବାହିନୀ ଏବଂ ପାରାମିଲିଟାରୀ ଗ୍ରୁପ୍ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ସଂଘର୍ଷ ହୋଇଥିବା ସନ୍ଦେହ। ସେନା ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଥିବା ବେଳେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ମୁଁ ଏବେ ବି ମୋ ଦେଶ ଭେନେଜୁଏଲାର ରାଷ୍ଟ୍ରପତି ଅଛି ବୋଲି ନ୍ୟୁୟର୍କ କୋର୍ଟରେ କହିଛନ୍ତି ନିକୋଲାସ ମାଦୁରୋ। ମୁଁ ନିର୍ଦ୍ଦୋଷ ବୋଲି ମାଦୁରୋ କୋର୍ଟରେ କହିଛନ୍ତି। ସୋମବାର ବ୍ରୁକଲିନ୍ ଜେଲରୁ କଡ଼ା ସୁରକ୍ଷା ବଳୟରେ ମାଦୁରୋଙ୍କୁ ନ୍ୟୁୟର୍କ ମାନହାଟନ ଫେଡେରାଲ କୋର୍ଟରେ ହାଜର କରାଯାଇଥିଲା। ନିକୋଲାସ ମାଦୁରୋଙ୍କ ସହିତ ତାଙ୍କର ପତ୍ନୀଙ୍କୁ ସଶସ୍ତ୍ର ସୁରକ୍ଷାକର୍ମୀ ହେଲିକପ୍ଟରରେ କୋର୍ଟକୁ ନେଇଥିଲେ। ଉଭୟ କଏଦୀ ପୋଷାକରେ ଥିଲେ ଏବଂ ମାଦୁରୋ ଛୋଟେଇ ଛୋଟେଇ ଚାଲୁଥିବା ଦେଖିବାକୁ ମିଳିଥିଲା। ଭେନେଜୁଏଲା ଆକ୍ରମଣ ସହିତ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କର ପତ୍ନୀଙ୍କୁ ଗିରଫ କରିନେଇଛି ଆମେରିକା। କୋର୍ଟରେ ହାଜର ପୂର୍ବରୁ ଚାରିପାଖରେ ବ୍ୟାରିକେଡ୍ ସହିତ କଡ଼ା ପାଟ୍ରୋଲିଂ କରାଯାଇଥିଲା। ନିକୋଲାସଙ୍କ ବିରୋଧରେ ଡ୍ରଗ୍ସ ମାଫିଆଙ୍କ ଭଳି ସଙ୍ଗୀନ ଅଭିଯୋଗ ଲଗାଇଛି ଆମେରିକା। ନିଶା କାରବାର, ନାର୍କୋଟିକ୍ ଆତଙ୍କବାଦ, ଆମେରିକା ବିରୋଧରେ ବ୍ୟବହାର ପାଇଁ ଅସ୍ତ୍ରଶସ୍ତ୍ର ରଖିବା ଆଦି ମାମଲାରେ ବିଚାର ଚାଲିବ। 92 ବର୍ଷୀୟ ବିଚାରପତି ଆଲଦିନ ହେଲରଷ୍ଟିନଙ୍କ ମାଦୁରୋଙ୍କ ମାମଲାରେ ବିଚାର କରୁଛନ୍ତି। ଭେନେଜୁଏଲାର ରାଜଧାନୀ କାରାକାସର ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ବର୍ତ୍ତମାନ ସମୟରେ ସ୍ଥିତି ପୂର୍ବତନ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ସେନା ଗିରଫ କରିବା ପରେ ଦେଶରେ ରାଜନୈତିକ ଅସ୍ଥିରତା ଚରମ ସୀମାରେ ପହଞ୍ଚିଛି। କାରାକାସ ସ୍ଥିତ ରାଷ୍ଟ୍ରପତି ଭବନ ନିକଟରେ ପ୍ରବଳ ଗୁଳିମାଡ଼ ଏବଂ ସଂଘର୍ଷ ଘଟିଛି। ଆକାଶରେ ଡ୍ରୋନ୍ ଉଡ଼ୁଥିବା ଦେଖାଯିବା ପରେ ସୁରକ୍ଷା ବଳ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା। ଇଏ ଘଟଣା ସାରା ସହରରେ ଆତଙ୍କ ଖେଳାଇଛି। ଆମେରିକା ଅପରେସନ ଆବସଲ୍ୟୁଟ୍ ରିଜଲ୍ଭ ମାଧ୍ୟମରେ ମାଦୁରୋଙ୍କୁ ଗିରଫ କରାଯାଇ ନ୍ୟୁୟର୍କ ନିଆଯିବା ପରେ ଡେଲସି ରୋଡ୍ରିଗୁଏଜ ଅନ୍ତରୀଣ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି। ଶପଥ ପାଠ ବେଳେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଥିବା ସରକାର ଦାବି କରୁଥିବା ମଧ୍ୟ ସାଧାରଣ ଜନତାଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଭେନେଜୁଏଲାରେ ଭୟଙ୍କର ଗୁଳିମାଡ଼ ଓ ବିସ୍ଫୋରଣ। ଅନ୍ତରୀଣ ରାଷ୍ଟ୍ରପତି ଭାବରେ ଡେଲସି ରୋଡ୍ରିଗୁଏଜ ଶପଥ ନେବାର କିଛି ଘଣ୍ଟା ପରେ ହିଂସା ଘଟିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଗୁଳିକାଣ୍ଡରେ ଆମେରିକାର କୌଣସି ସମ୍ପୃକ୍ତ ନଥିବା ସ୍ପଷ୍ଟ କରାଯାଉଛି। ସ୍ଥାନୀୟ ସୁରକ୍ଷା ବାହିନୀ ଏବଂ ପାରାମିଲିଟାରୀ ଗ୍ରୁପ୍ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ସଂଘର୍ଷ ହୋଇଥିବା ସନ୍ଦେହ। ସେନା ପକ୍ଷରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଥିବା ବେଳେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ମୁଁ ଏବେ ବି ମୋ ଦେଶ ଭେନେଜୁଏଲାର ରାଷ୍ଟ୍ରପତି ଅଛି ବୋଲି ନ୍ୟୁୟର୍କ କୋର୍ଟରେ କହିଛନ୍ତି ନିକୋଲାସ ମାଦୁରୋ। ମୁଁ ନିର୍ଦ୍ଦୋଷ ବୋଲି ମାଦୁରୋ କୋର୍ଟରେ କହିଛନ୍ତି। ସୋମବାର ବ୍ରୁକଲିନ୍ ଜେଲରୁ କଡ଼ା ସୁରକ୍ଷା ବଳୟରେ ମାଦୁରୋଙ୍କୁ ନ୍ୟୁୟର୍କ ମାନହାଟନ ଫେଡେରାଲ କୋର୍ଟରେ ହାଜର କରାଯାଇଥିଲା। ନିକୋଲାସ ମାଦୁରୋଙ୍କ ସହିତ ତାଙ୍କର ପତ୍ନୀଙ୍କୁ ସଶସ୍ତ୍ର ସୁରକ୍ଷାକର୍ମୀ ହେଲିକପ୍ଟରରେ କୋର୍ଟକୁ ନେଇଥିଲେ। ଉଭୟ କଏଦୀ ପୋଷାକରେ ଥିଲେ ଏବଂ ମାଦୁରୋ ଛୋଟେଇ ଛୋଟେଇ ଚାଲୁଥିବା ଦେଖିବାକୁ ମିଳିଥିଲା। ଭେନେଜୁଏଲା ଆକ୍ରମଣ ସହିତ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କର ପତ୍ନୀଙ୍କୁ ଗିରଫ କରିନେଇଛି ଆମେରିକା। କୋର୍ଟରେ ହାଜର ପୂର୍ବରୁ ଚାରିପାଖରେ ବ୍ୟାରିକେଡ୍ ସହିତ କଡ଼ା ପାଟ୍ରୋଲିଂ କରାଯାଇଥିଲା। ନିକୋଲାସଙ୍କ ବିରୋଧରେ ଡ୍ରଗ୍ସ ମାଫିଆଙ୍କ ଭଳି ସଙ୍ଗୀନ ଅଭିଯୋଗ ଲଗାଇଛି ଆମେରିକା। ନିଶା କାରବାର, ନାର୍କୋଟିକ୍ ଆତଙ୍କବାଦ, ଆମେରିକା ବିରୋଧରେ ବ୍ୟବହାର ପାଇଁ ଅସ୍ତ୍ରଶସ୍ତ୍ର ରଖିବା ଆଦି ମାମଲାରେ ବିଚାର ଚାଲିବ। 92 ବର୍ଷୀୟ ବିଚାରପତି ଆଲଦିନ ହେଲରଷ୍ଟିନଙ୍କ ମାଦୁରୋଙ୍କ ମାମଲାରେ ବିଚାର କରୁଛନ୍ତି।